କୋଇଲା ଟ୍ରକରେ ଗଞ୍ଜେଇ, କଣ୍ଟାମାଳ ଥାନାରେ ଅଟକ ଏବଂ କୋଇଲା ଟ୍ରକରୁ ବାହାରିଛି ଗଞ୍ଜେଇ। ଓଟିଭିରେ ଖବର ପ୍ରସାରଣ ପରେ ଯାଞ୍ଚ ବେଳେ ବାହାରିଲା ଗଂଜେଇ। ବୌଦ୍ଧ ଜିଲ୍ଲା ଉଦେପୁର ନିକଟରେ ଟ୍ରକ୍ ଅଟକାଇ ଥାନାକୁ ଆଣିଥିଲା ପୋଲିସ, ଯେଉଁଥିରେ ମଧ୍ୟପ୍ରଦେଶର ନମ୍ବର ଥିବା ଜଣାପଡ଼ିଥିଲା ଏବଂ ଗତକାଲିଠୁ ଟ୍ରକକୁ ଜବତ କରିଥିବା ବେଳେ ଯାଞ୍ଚ କରିଥିଲା ପୋଲିସ। ଓଟିଭିରେ ଖବର ପ୍ରସାରଣ ପରେ ଟ୍ରକକୁ ପୋଲିସ ଯାଞ୍ଚ କରିଛି ଏବଂ ପୁଳା ପୁଳା ଗଞ୍ଜେଇ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯାହା ଏଇ ଟ୍ରକରୁ ଜବତ କରାଯାଇଛି। କଣ୍ଟାମାଳ ଥାନାରେ ଅଟକ ଥିଲା କୋଇଲା ଟ୍ରକ୍, ଯାହା ଭିତରୁ ବାହାରିଛି ପୁଳା ପୁଳା ଗଞ୍ଜେଇ। ଏହି ସନ୍ଦେହରେ ଯଦି ଅଟକ ରଖାଯାଇଥିଲା, ଯାଞ୍ଚ କାହିଁକି କରାଯାଇନଥିଲା? ଏବଂ ସେ ନେଇକି ଆଉ ଘଣ୍ଟେ ପୂର୍ବରୁ ଆମେ ଯେତେବେଳେ ଖବର ପ୍ରସାରଣ କଲୁ, ଇଏ ତାର ପ୍ରଭାବ ମଧ୍ୟ ଆପଣ ଦେଖିପାରୁଛନ୍ତି। ଓଟିଭିରେ ଖବର ପ୍ରସାରଣ ପରେ ଯାଞ୍ଚ ବେଳେ ବାହାରିଛି ପୁଳା ପୁଳା ଗଞ୍ଜେଇ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଆଉ ଗୋଟିଏ ଘଣ୍ଟା ପୂର୍ବରୁ ଠିକ୍ 9:30 ପାଖାପାଖି ଇଏ ଆଲୋଚନା ଆମେ କରୁଥିଲେ ଯେ କିଛି ବ୍ଲାକ୍ ଡିଲ୍ର ଅଭିଯୋଗ ବା ଗନ୍ଧ ଆସୁଛି କି। ଦେଖନ୍ତୁ, ଯେତେବେଳେ ଖବର ପ୍ରସାରଣ ହେଲା ତାର ପ୍ରଭାବ କେମିତି, ଯାଞ୍ଚ କରାଗଲା ଆଉ ଇଏ ପୁଳା ପୁଳା ଗଞ୍ଜେଇ ଜବତ।
ରାଜଶ୍ରୀ, ଦେଖନ୍ତୁ, ଆମେ ପ୍ରାୟ 9:16, 9:20ରେ ନେଇକି ଆଲୋଚନା କରିଥିଲେ ଏବଂ ଆମେ ସ୍ପଷ୍ଟତାର ସହିତ କହିଥିଲେ ଯେ ବ୍ଲାକ୍ ଡିଲ୍ର ସମ୍ଭାବନା ଅଛି। ଗତକାଲିଠାରୁ ଟ୍ରକକୁ ଆଣିକି ରଖାଯାଇଛି କଣ୍ଟାମାଲ ଥାନା ପଛପଟେ, କିନ୍ତୁ ତାକୁ ଯାଞ୍ଚ କରାଯାଉ ନାହିଁ ବା ଏଫଆଇଆର ଲଞ୍ଚ କରାଯାଉ ନାହିଁ, କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ। ଆ ପରେ ପରେ ବୌଦ୍ଧର କିଛି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ମୋ ସହିତ କଥା ହେଇଥିଲେ ଏବଂ ସେମାନେ ଅଭିଯୋଗ କରିଥିଲେ ଯେ ଆପଣ ନ ଜାଣିକି କିଭଳି ଏଭଳିଆ ପ୍ରତିକ୍ରିୟା ଦେଇଛନ୍ତି, ଆମେ ତ କୋଇଲା ଟ୍ରକକୁ ରଖିଛୁ। କିନ୍ତୁ ତାପରେ ପରେ ତତ୍ପର ହେଇଥିଲା ପୋଲିସ, ତୁରନ୍ତ ଜେସିବି ଡାକିଥିଲା ଏବଂ ଜେସିବି ଡାକିକି ଯେତେବେଳେ କୋଇଲାକୁ ବାହାର କରାଯାଇଥିଲା, ଇଏ ହଉଛି ସାମ୍ନାରେ ନଜିର। କଣ୍ଟାମାଲ ଆଇସି କହିଥିଲେ କୋଇଲା ଟ୍ରକ୍ ଆମେ ରଖିଛୁ, କିନ୍ତୁ କୋଇଲା ଟ୍ରକ୍ ଭିତରେ ଦେଖନ୍ତୁ ପୁଳା ପୁଳା ଗଞ୍ଜେଇ ବାହାରୁଛି ଏବଂ ମତେ ଯାହା ଆଶା ଲାଗୁଛି ଇଏ ତ 10 କ୍ୱିଣ୍ଟାଲ 15 କ୍ୱିଣ୍ଟାଲ ପାଖାପାଖି ଗଞ୍ଜେଇ ଥିବ ସେ ଭିତରେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏ ନେଟୱାର୍କ କାହାର, କଣ ପାଇଁ? ଏବେ ତ ବର୍ତ୍ତମାନ ଆମ ପାଖରେ ପୁକ୍ତା ସୂଚନା ଆସିଛି ଯେ ପରଦିନ ରାତି ବଢି ଭୋରରେ ଏ ଟ୍ରକକୁ ଧରାଯାଇଛି, ଉଦୟପୁର ଛକରୁ ଧରାଯାଇଛି। ଅବଶ୍ୟ ଥାନାର ସିସିଟିଭି ଦେଖିଲେ ସବୁ କିଛି ଜଣାପଡିଯିବ ଯେ ଟ୍ରକକୁ କେତେବେଳେ ଅଣାଯାଇଥିଲା ସେଇଠି। କିନ୍ତୁ ରାଜଶ୍ରୀ, ଏଇଠି ମୁଁ ପୁଣି ବାରମ୍ବାର କହୁଛି, ଏନଡିପିଏସ୍ ଆକ୍ଟ ଅନୁଯାୟୀ ଗଞ୍ଜେଇ ସନ୍ଦେହରେ ଗାଡି ଧରିଲେ ସେଇ ଜାଗା ଉପରେ ଗାଡି ରଖାଯିବ, ମାଜିଷ୍ଟ୍ରେଟକୁ ରିକ୍ୱିଜିସନ ଦିଆଯିବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ କରାଯିବ, ଭିଡିଓଗ୍ରାଫି କରାଯିବ, ମାପଚୁପ କରାଯିବ। ପୋଲିସ ମ୍ୟାନୁଆଲକୁ ଭାଓଲେଟ କରାଯାଇଥିଲା ଏବଂ ଗତକାଲି ଦିନ ତମାମ ରଖିଲା ପରେ 24 ଘଣ୍ଟାରୁ ଅଧିକ ସମୟ ଧରି କୌଣସି ପ୍ରକାର କିଛି କରାଯାଉନଥିଲା। ଯେତେବେଳେ 9ଟାରେ ଆମେ ଏ ନେଇକି ଖବର ପ୍ରସାରଣ କଲୁ, ତାପରେ ଦେଖନ୍ତୁ ତତ୍ପରତା, ତୁରନ୍ତ ଜେସିବି ଆସିଗଲା, ତୁରନ୍ତ ମାଜିଷ୍ଟ୍ରେଟ।
ମନୋରଞ୍ଜନ, ତାର ଅର୍ଥ ଏଇଆ ଯେ ଗତକାଲିଠୁ ଯଦି ନିୟମ ପାଳନ କରାଯାଇନି ଏବଂ ଯଦି ଏ କଥା ବାହାରକୁ ଆସିନଥାନ୍ତା, ଖବର ପ୍ରସାରଣ ନ ହେଇଥାନ୍ତା, ତାହେଲେ ହୁଏତ ଘଟଣା ହେଉଛି କିଛି ଭିନ୍ନ ଥାନ୍ତା, ଯାହା ଏବେ ଏବେ ହେଲା, ଯାଞ୍ଚ କରାଗଲା।
ରାଜଶ୍ରୀ, ଏଥିରେ କିଛି ସନ୍ଦେହ ଅଛି? ଆପଣ ଚିନ୍ତା କରନ୍ତୁ, ପରଦିନ ବଢି ଭୋରରୁ ଟ୍ରକକୁ ଅଣାଯାଇଛି, ଗଞ୍ଜେଇ ସନ୍ଦେହରେ ହିଁ ଉଦୟପୁର ଛକକୁ ଅଣାଯାଇଛି। ଛକରୁ ଯେତେବେଳେ ଅଣାଗଲା, ପୋଲିସ ମ୍ୟାନୁଆଲ ବା ପୋଲିସ ନିୟମ ଅନୁଯାୟୀ କାହିଁକି କିଛି ପାଳନ କରାଯାଇ ନାହିଁ? କେବଳ ଗୋଟେ ବର୍ତ୍ତମାନ ଯାହା ଜଣାପଡୁଛି ଗୋଟେ ଜିଡି କେସ୍ କରାଯାଇଛି, କୌଣସି ଏଫଆଇଆର କରାଯାଇ ନାହିଁ, ମାଜିଷ୍ଟ୍ରେଟକୁ ରିକ୍ୱିଜିସନ ଦିଆଯାଇ ନାହିଁ ଏବଂ ବର୍ତ୍ତମାନ କିନ୍ତୁ ଖବର ପ୍ରସାରଣ ପରେ 10 ମିନିଟରେ ସବୁ କିଛି ହେଇଗଲା। ଏବଂ ଆମର ଯାହା ସନ୍ଦେହ ଥିଲା ସତ ବାହାରିଲା, କୋଇଲା ଟ୍ରକ୍ ଭିତରୁ ଗଞ୍ଜେଇ ବାହାରିଲା, ଗଞ୍ଜେଇ ପୁଳା ପୁଳା ବାହାରିଲା।
ତ ମନୋରଞ୍ଜନ, ବଡ କଥା ହେଉଛି ଏସପିଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି ଯେ ଯାହା ଗତକାଲି ଅନ୍ the ସ୍ପଟ ହବା କଥା, ଯୋଉ ନିୟମର ଅନୁପାଳନ କରାଯିବା କଥା, ତାହା 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି କାହିଁକି କରାଯାଇ ନଥିଲା?
ହଁ, ଏ ନେଇକି ଏସପିଙ୍କ ସହିତ ମୁଁ ଆଲୋଚନା କରିଥିଲି, ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। ଏସପି କହିଥିଲେ ଯେ ଗତକାଲି ପାୱାର କଟ୍ ଥିଲା ଏବଂ ଝଡ଼ ଧୋକା ମାନେ ଇଏ ପବନ ହଉଥିଲା, କିଛି ବର୍ଷା ହଉଥିଲା, ସେଇ ଯୋଗୁଁ ଆମେ ଏସବୁ କିଛି କରିପାରିନଥିଲୁ। କିନ୍ତୁ ମୁଁ ଏସପିଙ୍କୁ ଉତ୍ତର ଦେଇକି କରିଥିଲି, ଏତେ ରିଭର୍ସ କଣ୍ଡିସନରେ କିନ୍ତୁ ଆମ ରିପୋର୍ଟର ଖବର କରିଥିଲେ, ଆମ ରିପୋର୍ଟର ରାତିରେ ଯାଇକି ଭିଜୁଆଲ ଆଣିଥିଲେ, ଆମ ରିପୋର୍ଟର ସକାଳୁ ଯାଇକି ଏ ନେଇ ଖବର କରିଥିଲେ। ତ ରିଭର୍ସ କଣ୍ଡିସନ ଗୋଟେ ବାହାନା ନୁହେଁ, କିନ୍ତୁ ତାକୁ ତ ଯାଞ୍ଚ କରିବାର ଥିଲା। ଗତକାଲି ଯଦି ଆମ ରିପୋର୍ଟର ଭିଜୁଆଲ ଆଣିପାରିଲେ ଥାନା ପଛପଟକୁ ଯାଇକି ଏବଂ ଆଜି ସକାଳୁ ଯଦି ଆମ ରିପୋର୍ଟର କରିପାରିଲେ, ତାହେଲେ ସକାଳୁ ସକାଳୁ କାହିଁକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇନଥିଲା? ପରଦିନ ରାତିରୁ ଯଦି ଗାଡିକୁ ଧରାଯାଇଛି, ଗତକାଲି ସନ୍ଧ୍ୟାରେ ଝଡ଼ଝଞ୍ଜା ହେଇଛି, ପବନ ହେଇଛି, ଦିନ ତମାମ କଣ କରାଯାଉଥିଲା? ତ ମୋଟାମୋଟି ଦେଖିଲେ ଇଏ ଗୋଟେ ବଡ ଯାଞ୍ଚର ବିଷୟ। ଯଦି ଗୋଟେ ବଡ ଯାଞ୍ଚ ହୁଏ ତାହେଲେ ଏଥିରେ ବଡ ବଡ ବିଗ୍ ସଟ୍ ସାମ୍ନାକୁ ଆସିବେ। ଯେହେତୁ ବଡ ବଡିଆଙ୍କ ଗଞ୍ଜେଇ ଚାଲାଣ ହୁଏ, ବିଭିନ୍ନ ଥାନାରେ ଏ ନେଇକି ତାଙ୍କ ପତିଆରା ରହିଥାଏ ଏବଂ ଏ ଟ୍ରକ୍ ହଉଛି ତାର ଭେରି ଏପିଟୋମ।
ଯେ ଗଞ୍ଜେଇ ଚାଲାଣରେ କିଭଳି ଭାବରେ ପ୍ରଶ୍ରୟ ଦିଆଯାଏ। ଏବଂ ଆପଣଙ୍କର ମନେ ଥିବ ରାଜଶ୍ରୀ, ଖାଲି ଏତିକି ନୁହେଁ, 10ରୁ 15 ଜଣ ହୋମଗାର୍ଡ ସସ୍ପେଣ୍ଡ ହେଇସାରିଛନ୍ତି ବୌଦ୍ଧରୁ, ଅନେକ କନେଷ୍ଟବଳ ସସ୍ପେଣ୍ଡ ହେଇସାରିଛନ୍ତି, ଗଞ୍ଜେଇ ଚାଲାଣ କେସ୍ରେ ଅନେକ ଅଧିକାରୀ ସସ୍ପେଣ୍ଡ ହେଇସାରିଛନ୍ତି, ପୁଳା ପୁଳା ପୋଲିସ ମଧ୍ୟ ସସ୍ପେଣ୍ଡ ହେଇସାରିଛନ୍ତି। ଏବଂ ଏ ଟ୍ରକକୁ ନେଇକି ଯଦି ଉଚ୍ଚସ୍ତରୀୟ ଯାଞ୍ଚ ହେବ।
କିନ୍ତୁ ମନୋରଞ୍ଜନ, କଥା ତ ପୁଣି ଅଟକିବ ବଡ ବାବୁଙ୍କ ନିକଟରେ। କଣ ବଡ ବାବୁଙ୍କ ବିନା ଅଗୋଚରରେ ବାରମ୍ବାର ଇଏ ଯୋଉ ଅଭିଯୋଗ ଉଠୁଛି, ଯେଉଁ ଗନ୍ଧ ଆସୁଛି, ତାହା ସମ୍ଭବ କି? କିନ୍ତୁ ଯାହା ମନୋରଞ୍ଜନ, ବଡ ପ୍ରଭାବ ଓଟିଭିର ଯେ ଦେଢ଼ ଘଣ୍ଟା ପୂର୍ବରୁ ଖବର ପ୍ରସାରଣ, ଆଉ ଯାହା ଅନ୍ the spot ହେବା କଥା ହେଇପାରିନଥିଲା, ତାହା ଦୀର୍ଘ 15-17 ଘଣ୍ଟା ପରେ ହେଉ ପଛେ ହେଲା ଏବଂ କୋଇଲା ବୋଝେଇ ଟ୍ରକରୁ ମିଳୁଛି ପୁଳା ପୁଳା ଗଞ୍ଜେଇ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।